ନମସ୍କାର, ସଂପୂର୍ଣ୍ଣାକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଏକବିଂଶ ଶତାବ୍ଦୀର ଡିଜିଟାଲ ଯୁଗରେ ସମୟ ସହିତ ତାଳ ଦେଇ ଆଗକୁ ବଢ଼ୁଛି ଆଜିର ନାରୀ। ଲଗାତାର ପ୍ରୟାସ ଓ ଦକ୍ଷତା ବଳରେ ସେ ଜିତି ଚାଲିଛି ଅନେକଙ୍କ ହୃଦୟ। ଅନ୍ୟ ଉପରେ ନିର୍ଭର ନ କରି ନିଜ ଗୋଡ଼ରେ ଛିଡ଼ା ହୋଇ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରୁଛି। ସେଥିପାଇଁ ତ ଆଜି ଆମ ସମାଜରେ ପରିବର୍ତ୍ତନ ଧାରା ଦେଖିବାକୁ ମିଳୁଛି। ନିଜ ଭିତରେ ଥିବା ଅନନ୍ୟ କଳାକୁ ନାରୀଟିଏ ଚିହ୍ନିବା ସହ ଏହାର ସଦୁପଯୋଗ କରି ସମାଜ ଆଗରେ ସାଜିଛି ଉଦାହରଣ, ଯାହାର ଯଥେଷ୍ଟ ଉଦାହରଣ ରହିଛି। ତେବେ ନିଜର ଦୃଢ଼ ଇଚ୍ଛା ଓ କର୍ମଦକ୍ଷତା ବଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଏମିତି କିଛି ନାରୀମାନଙ୍କୁ ନେଇ ଚାଲନ୍ତୁ ଦେଖିବା ଆମର ଅନନ୍ୟ କାର୍ଯ୍ୟକ୍ରମ ସଂପୂର୍ଣ୍ଣା। ହସ୍ତଶିଳ୍ପର ଚାହିଦା ବଢ଼ିବାରେ ଲାଗିଛି। ହାତ ତିଆରି ସାମଗ୍ରୀ ହେଉ କି ଘରକରଣା ଜିନିଷ, ବର୍ଜ୍ୟବସ୍ତୁରୁ ଲୋଭନୀୟ ସାମଗ୍ରୀ ପ୍ରସ୍ତୁତ କରିବାରେ ନାରୀଟିଏ ସିଦ୍ଧହସ୍ତା। ଖାସ୍ ସେଥିପାଇଁ କଳା ଓ ଚାତୁର୍ଯ୍ୟର ଭଣ୍ଡାର ଥିବା ଜଣେ ନାରୀଟିଏ ଅତି ସହଜରେ ଅନ୍ୟକୁ ଆକର୍ଷିତ କରିପାରେ। ମାଟିରେ ତିଆରି କିଛି ପାତ୍ରକୁ ସ୍ମୋକ୍ ଫାଉଣ୍ଟେନ୍ରେ ପରିବର୍ତ୍ତିତ କରି ନିଜ ହସ୍ତକଳାର ପ୍ରତିଭାକୁ ପ୍ରଦର୍ଶିତ କରିଛନ୍ତି ଜଣେ ନାରୀ। ଦେଖିବା କଳା କାରିଗରୀରେ ନିପୁଣା ସେହି ନାରୀଙ୍କର ଅନନ୍ୟ କଳାକୃତି।
ନମସ୍କାର, ମୁଁ ସ୍ୱପ୍ନା। ଆଜି ମୁଁ ଆପଣଙ୍କୁ ଦେଖେଇବି ଏଇ ସରା ଆଉ ଦୀପ ଏଇସବୁ ଜିନିଷକୁ ନେଇକି ଆପଣ କେମିତି ଗୋଟେ ଭଲ ଶୋ ପିସ୍ କରିପାରିବେ, ସ୍ମୋକ୍ ଫାଉଣ୍ଟେନ୍ ଗୋଟେ ତିଆରି କରିବି। ଆଉ ଆକୁ ଆପଣ ଶୋ ପିସ୍ ହିସାବରେ ତ ୟୁଜ୍ କରିପାରିବେ, ବାକି ଆପଣ ଧୂପ କାଠି ଦାନି, ଯେଉଁ ଧୂପ ଦାନି ହିସାବରେ ବି ୟୁଜ୍ କରିପାରିବେ। ତ ଆ ପାଇଁ ମୁଁ ୟୁଜ୍ କରିଛି ଏଇ ସରା, ଯେଉଁଟାକି ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ, ଆଉ ଦୀପ, ଆଉ ଏଇଟା ସୋଲ, ଯେଉଁଟାକି ପୁରା ୱେଷ୍ଟ, ଆପଣ ୟୁଜ୍ କରିନଥିବେ, ଅଦରକାରୀ ଜିନିଷରେ ହିଁ ହେଉଛି, ଆଉ କାର୍ଡ଼ବୋର୍ଡ଼। ତ ଫାଷ୍ଟ ମୁଁ ଏଇ ସରାରେ ଏଟାକୁ ପ୍ଲେସ୍ କରିଦେଉଛି, ଯେଉଁଟାକି ଯେମିତି ଗୋଟେ ପ୍ଲେନ୍ ସର୍ଫେସ୍ ହେଇଯିବ। ତା ଉପରେ ମୁଁ ଏଗୁଡ଼ାକୁ ଷ୍ଟିକ୍ କରିବି ଏଇଭଳି ଭାବରେ। ଫାଷ୍ଟ ମୁଁ ତା ମେଜରମେଣ୍ଟ ଦେଖିଦେବି କେଉଁ ହିସାବରେ ଏଇଟା ଠିକ୍ ରହୁଛି କି ନାହିଁ। ତାପରେ ଏଇଠି ଦୀପଟା ଷ୍ଟିକ୍ କରିବି। ଏଥିରେ ଆପଣ ଫେଭିକଲ୍ କି ହଟ୍ ଗ୍ଲୁ ଦେଇକି, ନହେଲେ ଫେଭିକ୍ୱିକ୍ ଦେଇକି ଏଟାକୁ ଷ୍ଟିକ୍ କରିପାରିବେ। ଏଇଟାକୁ ଟିକେ ହୋଲ୍ କରିଦେବେ ଏଇଭଳି। ଆ ଭିତରେ ଧୂଆଁଟା ପଶିକି ଏଇଠି ଫ୍ଲୋ ହେବ। ତ ଏଇଗୁଡ଼ା ସାଇଡ଼୍ ଗୁଡ଼ାକରେ ମୁଁ ଏଇ କଲରଫୁଲ୍ ଷ୍ଟୋନ୍ ଗୁଡ଼ା ଦେବି ଫେଭିକଲ୍ ଲଗେଇକି, ଯେଉଁଟା ଟିକେ ସୁନ୍ଦର ଦେଖାଯିବ। ବାସ୍ ହେଇଗଲା। ଏଇଠି ଖାଲି ଶିବଲିଙ୍ଗ ରଖିକି ଏଇଟାକୁ ମୁଁ ପୁରା ବ୍ଲାକ୍ କଲର୍ କରିବି। ଏଇ ସାଇଡ଼୍ ଗୁଡ଼ାକ ମୁଁ ଗୋଲ୍ଡେନ୍ କଲର୍ କରିବି ଟିକେ ହାଇଲାଇଟ୍ କରିବା ପାଇଁ। ତାପରେ ଏଇଠି ମୁଁ ଧୂପ ବତି ଯେଉଁ ରହୁଛି ବ୍ୟାକ୍ ଫ୍ଲୋ ବାଲା, ସେଇଟା ଲଗେଇକି ବାସ୍ ରେଡ଼ି ହେଇଯିବ। ଏବେ ଚାଲନ୍ତୁ କଲର୍ କରିବା ଷ୍ଟାର୍ଟ କରିବା। ଏଇଟା ତା ପୂର୍ବରୁ ମୁଁ କହିଦେଉଛି, ଏଇଟା ବି ମୁଁ ୱାଲ୍ ପୁଟିରେ କରିଥିଲି, ଗୋଳିକି ଶିବଲିଙ୍ଗ ତିଆରି କରିଥିଲି। ଏଇଟା ବି ମୁଁ ହାତରେ କରିଛି। ତ ଏଇଟାକୁ ମୁଁ ଏଇଠି ପ୍ଲେସ୍ କରିସାରିଲା ପରେ ଟୋଟାଲଟାକୁ ମୁଁ କଲର୍ କରିବି। କଲର୍ ତ ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଏଇଭଳି ଭାବରେ ଆପଣ ଡିଜାଇନ୍ କରିକି ଆପଣଙ୍କ ଘରକୁ ସୁନ୍ଦର କରିପାରିବେ। ଏଇଟା ଗୋଟେ ଧୂପକାଠି ଷ୍ଟାଣ୍ଡ ହିସାବରେ ବି ଆପଣ ଠାକୁର ଘରେ ରଖିପାରିବେ, ଶୋ ପିସ୍ ହିସାବରେ ବି ରଖିପାରିବେ। ଏଇଟା ବାସ୍ତୁ ହିସାବରେ ବି ବହୁତ ଭଲ। ବାସ୍ ଖାଲି ଆଉ ଆଧିରେ ମୁଁ ଧୂପକାଠିଟା ଏଇଠି ଇନପୁଟ୍ କଲା ପରେ ହିଁ ପଛପଟୁ ଧୂଆଁଟା ଆସିବ। ତାପରେ ଦେଖନ୍ତୁ ଆପଣ କେତେ ସୁନ୍ଦର ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଯେଉଁଟାକି ଆପଣ ୱେଷ୍ଟ ଆଇଟମ୍ରେ ଆଉ ବହୁତ କମ୍ ଖର୍ଚ୍ଚ କରିକି ତିଆରି କରିପାରିବେ କିଛି ସମୟ ଦେଇକି। ପାଖାପାଖି ମୋତେ ଏଇଟା ଅଧଘଣ୍ଟା ଘଣ୍ଟେ ଟାଇମ୍ ଲାଗିଛି। ଆ ଦେହରେ ବେଶୀ ପଇସା ତ ଟୋଟାଲି ବି ଖର୍ଚ୍ଚ ହେଇନି, ବହୁତ କମ୍ ପଇସା ଖର୍ଚ୍ଚ ହେଇଛି। ଏଇଟା ମାର୍କେଟରୁ ଯଦି ଆପଣ କିଣିବେ, ମୋତେ ଲାଗୁଛି ବହୁତ ପ୍ରାଇସ୍ ପଡ଼ିବ ଆର।
ତ ଏଇଟାକୁ ୟୁଜ୍ କରିକି ଆପଣ ବାସ୍ତୁ ପାଇଁ ତ ଏଇଟା ଭଲ, ଆପଣ ଘରର ଏଣ୍ଟ୍ରାନ୍ସରେ ରଖିପାରିବେ, ଆକୁ ପୂଜା ଘରେ ବି ରଖିପାରିବେ, ଶୋ ପିସ୍ ହିସାବରେ ରଖିପାରିବେ। ତ ଏଇଟା ନିହାତି ଆପଣମାନେ ଟ୍ରାଏ କରନ୍ତୁ। ଆଉ ଏଇଭଳି ଜିନିଷ ଯଦି ଆପଣ କମ୍ ମାନେ ଇନଭେଷ୍ଟ କରିକି, କମ୍ ପଇସା ଖର୍ଚ୍ଚ କରିକି ଆପଣ ଘରେ ଯଦି କିଛି ସମୟ ପାଉଛନ୍ତି, ଏଇଟା ତିଆରି କରିକି ଆପଣ କିଛି ସ୍ୱାବଲମ୍ବୀ ହେଇପାରିବେ, କିଛି ମନି ଇନକମ୍ କରିପାରିବେ ଆ ଦେହରୁ।
ବିବାହ ସିଜିନ୍ରେ ନାରୀମାନଙ୍କର ରୂପ ଶୃଙ୍ଗାର ହୋଇଥାଏ ଟିକିଏ ନିଆରା। ବିଶେଷ କରି ବ୍ରାଇଡ୍ ଉପରେ ରହିଥାଏ ସମସ୍ତଙ୍କର ନଜର। ତେବେ ମଡର୍ଣ୍ଣ ବ୍ରାଇଡାଲ ଲୁକ୍କୁ ନେଇ ଏବେ ଯୁବପିଢ଼ିଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖିବାକୁ ମିଳୁଛି। ଏ ବ୍ରାଇଡାଲ ଗେଟଅପ୍କୁ ଆହୁରି ସୁନ୍ଦର କରିବାକୁ ପ୍ରୟାସ ଜାରି ରଖିଥାଏ ଜଣେ ମେକଅପ୍ ଆର୍ଟିଷ୍ଟ। ତେବେ ଚାଲନ୍ତୁ ଦେଖିବା ଏକ ନୂଆ ପ୍ରକାରର ବ୍ରାଇଡାଲ ଲୁକ୍।
ନମସ୍କାର, ମୋ ନାଁ ହେଲା ପ୍ରଜ୍ଞାପ୍ରିୟା ପାତ୍ର। ମୁଁ ଓରିଏଣ୍ଟ ଇଣ୍ଟରନ୍ୟାସନାଲରେ ଆଜ୍ ଏ ମେକଅପ୍ ଫ୍ୟାକଲ୍ଟି ଅଛି। ତ ଆଜି ଆମର ଗୋଟେ ମଡ଼ର୍ଣ୍ଣ ବ୍ରାଇଡ଼୍ ମୁଁ ଦେଖାଇବା ପାଇଁ ଯାଉଛି, ଯେଉଁଟାକି ଆମ ଷ୍ଟୁଡେଣ୍ଟସ୍ ଆଉ ଆପଣମାନଙ୍କ ପାଇଁ ବି ବହୁତ ଇଜି ହେବ। ତ ଆମେ ଏବେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଜାଣିବା କି ସ୍କିନ୍, ଦେନ୍ କ୍ଲାଇଣ୍ଟର ସବୁ ଡିଟେଲ୍ସ, କି କ୍ଲାଇଣ୍ଟର କିଛି ବି ମାନେ ତା ପ୍ରୋବ୍ଲେମ୍ କ'ଣ, ସ୍କିନ୍ ପ୍ରୋବ୍ଲେମ୍ ଯଦି କିଛି ଅଛି, ଡାଇବେଟିସ୍ ଅଛି କି ତାର ମାନେ ଗୋଡ଼ ହାତ ପେନ୍, because ଆମେ 3 ଘଣ୍ଟା ତାଙ୍କୁ ବସେଇବା। ଫାର୍ଷ୍ଟ ଆମର CTM, cleansing, toning ଆଉ ମଇଶ୍ଚରାଇଜିଂ। ତ ଆଙ୍କର ଫେସ୍ କ୍ଲିନ୍ ଥିଲା ଆଗରୁ, ଏବେ ଜଷ୍ଟ ମୁଁ ୱେଟ୍ ୱାଇପ୍ରେ ତାକୁ ଥରେ ୱାଇପ୍ କରିବି। ତ ଆମେ ଗୋଟେ ୱେଟ୍ ୱାଇପ୍ ମାନେ କଟନ୍ ପ୍ୟାଡ଼୍ ନେବା, ଯେଉଁଟାକି ଆମର ପାଣିରେ ଟିକେ ସୋକ୍ ଥିବ। ତାପରେ ଆମେ ଟୋନର୍ ୟୁଜ୍ କରିବା। ତାପରେ ଟ୍ୟାପ୍ କରିବା, because ଆମ ପୋର୍ସ ଓପେନ୍ ଥାଏ, ତ ପୋର୍ସ ଆମର କ୍ଲଟ୍ ହେବ ବୋଲି ଆମେ ଟୋନର୍ ୟୁଜ୍ କରୁଛେ। ତ ଆମେ ଟିକେ ଟ୍ୟାପିଂ ମୋସନରେ ୟୁଜ୍ କରିବା। CTM ଯେତେବେଳେ କରିବା, କ୍ଲିନଜିଂ ବେଳେ ଆମେ ଟିକେ ଟାଇମ୍ ଦେବା, ତାପରେ ମଇଶ୍ଚରାଇଜିଂ ଲଗେଇଲା ବେଳେ ତାପରେ ଟାଇମ୍ ଦେବା, ଆଉ ପ୍ରାଇମର୍ ସେତେବେଳେ ବି ଆମେ ଟାଇମ୍ ଦେବା। ଗୋଟେ ଗୋଟେ ମିନିଟ୍ର ଆମେ ଟାଇମ୍ ଦେଲେ ତାକି ସ୍କିନ୍ ଆମର ଆବଜର୍ଭ ଯେତେ କରିବ ଆଉ ସ୍କିନ୍ ଆମର ସେତେ ଫ୍ଲଲେସ୍ ଦେଖାଯିବ। ତ ଏବେ ଆମେ ମଇଶ୍ଚରାଇଜର୍ ୟୁଜ୍ କରିବା। ସ୍କିନ୍ ଫାଟିବା ପାଇଁ ବି ଥାଏ, ତ ଆମେ ମଇଶ୍ଚରାଇଜର୍ ୟୁଜ୍ କଲେ ଆମ ସ୍କିନ୍ ହାଇଡ୍ରେସନ୍ ବି ହୁଏ ଆଉ ଆମ ମେକଅପ୍ ଯେଉଁଟା ହୁଏ ସେଇଟା କେକି ବି ହୁଏନି। ତ ଏଇଟା ମୋର ଯେଉଁଟା, ଏଇଟା କ୍ରିମ୍ ଆଉ ୱାଟର ବେସ୍ ମିକ୍ସ। ଆଇଜ୍ରେ ଆମେ ବେଶୀ ଦବାନି। ଫାର୍ଷ୍ଟ ଆମେ କ'ଣ କରିବା, ଗୋଟେ କ୍ରିଜ୍ ଡ୍ର କରିବା, ଗୋଟେ ଫେକ୍ କ୍ରିଜ୍। ତ ଫେକ୍ କ୍ରିଜ୍ ସବୁବେଳେ ଆମେ ଲାଇଟର ସେଡ଼୍ରୁ ହିଁ ଯିବା, ଯେମିତିକି ବ୍ରାଉନ୍ ହେଲା, ଅରେଞ୍ଜ ହେଲା, ଆମର ହେଲା ୟେଲୋ ଆସିଯିବ। ତ ମୁଁ ଆଜି ଯେଉଁଟା କରିବି ସେଇଟା ଲାଇଟ୍ ବ୍ରାଉନ୍ରେ ଯିବ। ବ୍ଲାକ୍ ଗୋଟେ ଏମିତିଆ କଲର୍ କି ଆପଣ ତାକୁ ଯେଉଁ ବି କଲର୍ରେ ମିକ୍ସ କରିବେ ସେଇଟା ଆହୁରି ଡେପ୍ଥ ଆଉ ଏନହାନ୍ସ କରେ। ତ ଏବେ ମୁଁ ତାଙ୍କ ଆଉଟଫିଟ୍ ଅନୁସାରେ ତାଙ୍କ I makeup ଦେଇଛି। ଜଷ୍ଟ ମୁଁ ଖାଲି ବ୍ଲାକ୍ଟା ଆପ୍ଲାଏ କରିବି, ଦେନ୍ ତାର ଯେଉଁ ବି ପିଙ୍କ କଲର୍ ମୁଁ ଦେଇଛି ସେ ଆହୁରି ଡେପ୍ଥ ଦେଇଦେବ, ଆହୁରି ତା ବ୍ୟୁଟିକୁ ଆହୁରି ଏନହାନ୍ସ କରିବ। I makeup ସରିବ, ତାପରେ ଆମେ ଲାଇନର୍ ଆପ୍ଲାଏ କରିବା। ତ ଏଇଟାରେ ମୁଁ ଫାର୍ଷ୍ଟ ଆଗେ ଦେବି natural, then if needed wing ଦେବି।
ଗୋଟେ ପଟ ପୁରାଟା କରିବି, ତାପରେ ମୁଁ ଆପଣଙ୍କୁ ଡିଫରେନ୍ସ ଦେଖେଇ ପାରିବି। ଏବେ ମୁଁ ତାଙ୍କ ଫେସ୍ଟା ହାଇଲାଇଟ୍ କରିବି, ଯେଉଁଟାକି ତାଙ୍କର ଯେତିକି ବୋନ୍ ଏରିଆ ସେଇଟା ହାଇଲାଇଟ୍ କରିବି, because prominent ଆମର ସେତେବେଳେ ଫେସ୍ ସେପ୍ ଦେଖାଯିବ। ତ ଏବେ ବିନ୍ଦି ଲଗେଇ ସାରିଲା ପରେ ଆମର ଏବେ ବ୍ରାଇଡ୍ ରେଡ଼ି। ଏଇଟା ହେଲା ଆମର ମଡର୍ଣ୍ଣ ବ୍ରାଇଡ୍, ଯେଉଁଟାକି ଆମେ ଏବେ ଡେଲି ଦେଖୁଛନ୍ତି ଆପଣ। ହେଲା ଯେତିକି ବି ଝିଅ ଏବେର ଏଇ ଜେନେରେସନ୍ର, ସେମାନେ ଏମିତିଆ ହିଁ ଲୁକ୍ ନେବା ପାଇଁ ଚେଷ୍ଟା କରନ୍ତି।
କାହାଣୀ ଏମିତି ଜଣେ ଗୃହିଣୀଙ୍କର, ଯାହାଙ୍କ ଉଦ୍ୟମ ସମାଜରେ ସୃଷ୍ଟି କରିଛି ଉଦାହରଣ। ନଡ଼ିଆ କତାରେ ପ୍ରସ୍ତୁତ ହାତ ତିଆରି ଖେଳନା, ପାପୋଛ ତିଆରି କରି ଏହାକୁ ଏକ ଲାଭଦାୟକ ବ୍ୟବସାୟରେ ପରିଣତ କରିପାରିଛନ୍ତି। ଏହା ସହ ଚାନ୍ଦୁଆ ପ୍ରସ୍ତୁତି କରି ନିଜେ ଦୁଇ ପଇସା ରୋଜଗାର କରିବା ସହ ଗାଁର ଅନ୍ୟ ନାରୀମାନଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି। ତେବେ ଚାଲନ୍ତୁ ସେମିତି ଜଣେ ସଫଳ ମହିଳା ଉଦ୍ୟୋଗୀଙ୍କ ବିଷୟରେ ଦେଖିବା।
କୁହାଯାଏ, ଦୃଢ଼ ଇଚ୍ଛାଶକ୍ତି ଏବଂ ମନୋବଳ ଥିଲେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇପାରେ। କଠିନ ଭଳି ମନେ ହେଉଥିବା କାର୍ଯ୍ୟ ବି ସୁରୁଖୁରୁରେ ସମ୍ପାଦନ ହୋଇଯାଏ। ତେବେ ଏହାକୁ ସମ୍ଭବ କରି ଦେଖାଇଛି ଜଣେ ଉଦ୍ୟମୀ ନାରୀ। ସାଧାରଣ ମହିଳାଙ୍କ ପାଇଁ ଉଦାହରଣ ସାଜିଛନ୍ତି ଜଗତସିଂହପୁର ପଣ୍ଡୁଆ ଗ୍ରାମର ବିଦୁଲତା ନାୟକ। ନିଜ ଉଦ୍ୟମରେ ଏକ କଏର ୟୁନିଟ୍ ପ୍ରତିଷ୍ଠା କରି ନିଜେ ରୋଜଗାରକ୍ଷମ ହେବା ସହିତ ଏକାଧିକ ମହିଳାଙ୍କୁ ରୋଜଗାରର ବାଟ ଦେଖାଇ ପ୍ରେରଣା ପାଲଟିଛନ୍ତି ବିଦୁଲତା। ମା ମଙ୍ଗଳା ଡେଭଲପମେଣ୍ଟ ଅର୍ଗାନାଇଜେସନ ନାମରେ ଏନ୍ଜିଓ ଏବଂ ଓଁ ଶ୍ରୀ ସାଇ ମହିଳା କତାଶିଳ୍ପ ସମବାୟ ସମିତି ପ୍ରାଇଭେଟ୍ ଲିମିଟେଡ୍ ନାମରେ ଏକ ସୋସାଇଟି ପ୍ରତିଷ୍ଠା କରି ଆଜି ସମାଜରେ ସେ ହୋଇପାରିଛନ୍ତି ପ୍ରତିଷ୍ଠିତ। କତାଶିଳ୍ପ ପ୍ରତିଷ୍ଠା କରି ଏକାଧିକ ମହିଳାଙ୍କୁ କର୍ମନିଯୁକ୍ତି ଦେବା ସହିତ ନିଜେ ହୋଇପାରିଛନ୍ତି ଆତ୍ମନିର୍ଭର।
ମୁଁ ସୋସାଇଟି କରିଥିଲି 2016ରେ ଆରମ୍ଭ କରିଥିଲି। ଆଉ ମୋର ଗାଁରେ ମୁଁ ସୋସାଇଟି ଫାଷ୍ଟ ଆରମ୍ଭ କଲି ଯେତେବେଳେ ମୋର ପିଲାମାନଙ୍କୁ ନେଇଥିଲି 55 ଜଣ ନେଇକରି, ମୋ ଗାଁରୁ 55 ଜଣଙ୍କୁ ନେଇକରି ମୁଁ ଗୋଟେ ସୋସାଇଟି କଲି। ସେ ସୋସାଇଟିରେ ମୁଁ ଏମିତି କାମ ଫାମ କରେ।
ନଡ଼ିଆ କତାରେ ଖେଳନା, ପାପୋଛ ତିଆରି କରିବା ସହିତ ଚାନ୍ଦୁଆ ପ୍ରସ୍ତୁତି କରିଥାନ୍ତି ବିଦୁଲତାଙ୍କ ସୋସାଇଟିର ସଦସ୍ୟମାନେ। ନଡ଼ିଆ କତାରେ ନିର୍ମିତ ଖେଳନା ତଥା ପାପୋଛକୁ ବିକ୍ରି କରିବା ସହିତ ବିଭିନ୍ନ ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ପ୍ରଦର୍ଶନ କରିଥାନ୍ତି ସେ। ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ବଡ଼ ବଡ଼ ମେଳାରେ ସେ ନିଜ ଷ୍ଟଲ୍ ପକାଇ ସେ ଏସବୁ ଜିନିଷ ବିକ୍ରି କରିଥାନ୍ତି। ଏପରିକି ବିଦୁଲତାଙ୍କ ଘରୁ ମଧ୍ୟ ବ୍ୟବସାୟୀମାନେ ଆସି ଏହିସବୁ ଜିନିଷ କ୍ରୟ କରିଥାନ୍ତି। ଏହାକୁ ବିକ୍ରି କରି ବିଦୁଲତା ନିଜେ ଦୁଇ ପଇସା ରୋଜଗାର କରିବା ସହ ସୋସାଇଟିର ଅନ୍ୟ ସଦସ୍ୟମାନଙ୍କ ପାଇଁ ମଧ୍ୟ ରୋଜଗାରର ମାଧ୍ୟମ ସାଜିଛନ୍ତି।
ଆମର ଯେଉଁ ତିଆରି ହେଲା ଜିନିଷ ସବୁ ଆମେ ବାହାରେ ଷ୍ଟଲ୍ ଫଲ୍ ଲଗାଉ, ବାଲିଯାତ୍ରା। ଆଉ ଏବେ ଦିଲ୍ଲୀ ଯାଇଥିଲି ସାର୍। ଦିଲ୍ଲୀରେ ମୁଁ 20-22 ଦିନ ରହିଲି, ସେଠି ବି ଷ୍ଟଲ୍ ଦେଇଥିଲି। ଆଉ ସେଠି ବି ମୋର ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ବିକ୍ରି ହେଇଛି। ମୋର 4ଟା ଯା, ସେ ବି ମୋ ସାଙ୍ଗରେ ଅଛନ୍ତି, ସେ ବି କାମ ଦାମ କରୁଛନ୍ତି ମୋ ସାଙ୍ଗରେ, ସମସ୍ତେ ସାହାଯ୍ୟ କରିଛନ୍ତି। ଆଉ ମୋର ଭଉଣୀମାନେ, ଆଉ ଆମର MBK ଦେଇ ଅଛନ୍ତି, ଆମର CRP ଦେଇ ଅଛନ୍ତି। ମୁଁ ବି ଏମିତି ରୋଜଗାର କଲି ସାର୍, ମୁଁ ପଇସା 5 ପଇସା ଦେଖିନଥିଲି। ମୁଁ ଏତେ ଏତେ ପଇସା ରୋଜଗାର କଲି ସାର୍, ମୁଁ ସବୁ ନିଜେ ନିଜେ ମୁଁ ସବୁ ଆଜି ଏତେ ଘର ଦ୍ୱାର କରି ଆଉ ମୋ ପିଲା ଛୁଆଙ୍କୁ ପାଠଶାଠ ପଢ଼ାଇ ମୁଁ ଆଜି ବହୁତ ଭଲରେ ଅଛି।
ଘୋର ଆର୍ଥିକ ଅନଟନ ଭିତରେ ରହି ମଧ୍ୟ ନିଜ ପ୍ରତିଭାକୁ ବ୍ୟବହାର କରି ବିଦୁଲତା ବନିପାରିଛନ୍ତି ସଶକ୍ତ। ବିବାହ ପୂର୍ବରୁ ବିଦୁଲତା କତା କାମ କରିବାକୁ ଇଚ୍ଛା ପ୍ରକାଶ କରିବା ପରେ ଘରେ ଜଣାଇଥିଲେ।
ପରେ ତାଙ୍କ ବାପାଙ୍କର ସହମତିରେ ସେ ଭୁବନେଶ୍ୱର କଏର ବୋର୍ଡରେ 6 ମାସ ଟ୍ରେନିଂ ନେଇଥିଲେ। ତାଲିମ ପାଇବା ପରେ ନଡ଼ିଆ କତାକୁ ନେଇ ବ୍ୟବସାୟ କରିବାକୁ ଚାହିଁଲେ ସେ। ପରେ ନିଜ ପାଖରେ ଥିବା କିଛି ପଇସା ଲଗାଇ କିଛି ନଡ଼ିଆ କତା ଭଳି କଞ୍ଚାମାଲ କିଣିଥିଲେ। ଇତିମଧ୍ୟରେ ବାହାଘର ପରେ ସ୍ୱାମୀଙ୍କର ସହଯୋଗରେ ଏକ ସୋସାଇଟି ପ୍ରତିଷ୍ଠା କଲେ ବିଦୁଲତା। 2016ରେ ନିଜ ଗାଁର 50ରୁ 55 ଜଣ ମହିଳାଙ୍କୁ ନେଇ ସେ ସୋସାଇଟି ଆରମ୍ଭ କଲେ।
ଫାଷ୍ଟ ଯେତେବେଳେ ସାର୍ ମୁଁ ଆରମ୍ଭ କଲି, ସେତେବେଳେ ମୋର ବାହାଘର ହେଇନଥିଲା। ବାପାଙ୍କୁ କହିଲି, ବାପା କହିଲେ ହଉ ମୁଁ ଫର୍ମ ଫିଲ୍ଅପ୍ କରିଦେଉଛି, ତୁ ଟ୍ରେନିଂ ନେବୁ। ମୁଁ ସେଠି ହଷ୍ଟେଲରେ ରହି 6 ମାସ ଟ୍ରେନିଂ ନେଲି। 6 ମାସ ଟ୍ରେନିଂ ନେଇସାରିଲା ପରେ ମୁଁ ଚାହିଁଲି ମୁଁ ନିଜେ ଗୋଟେ ବିଜନେସ୍ କରିବି। କାକଟପୁର ଅଫର୍ ଆସିଲା ଯେ ସେଇଠି ମାଷ୍ଟର ହେଇ ଯିବା ପାଇଁ ମାସକୁ 7,000 ଟଙ୍କା ଲେଖା ପାଇଲି। 7,000 ଟଙ୍କା ପାଇକିରି ସେଠି ମୁଁ 2 ବର୍ଷ ରହିଲି। 2 ବର୍ଷ ପରେ 85,000 ଟଙ୍କା ଆଣିଲି, ବାକି 15-20 ହଜାର ଟଙ୍କାର ଫାଇବର ଆଣିଲି। କତା ଆଣି ସାରିଲା ପରେ ନିଜେ ନିଜେ ତିଆରି କଲି, ପିଲାଙ୍କୁ ନେଇକି ତିଆରି କଲି, ତାଙ୍କ ସାଙ୍ଗରେ କାମ କଲି, ପ୍ରଡକ୍ସନ୍ କଲି।
ଏବେ ବିଦୁଲତାଙ୍କର ସୋସାଇଟିରେ ଏକାଧିକ ମହିଳା ରୋଜଗାରକ୍ଷମ ହେବା ସହିତ ଆତ୍ମନିର୍ଭର ହୋଇପାରିଛନ୍ତି। କଏର ଟଏଜ୍ ବା ନଡ଼ିଆ କତାରୁ ପ୍ରସ୍ତୁତ ଖେଳନା ଏବଂ ପାପୋଛ ଇତ୍ୟାଦିର ବଜାରରେ ମଧ୍ୟ ବେଶ୍ ଚାହିଦା ରହିଛି। ଖାଲି ସେତିକି ନୁହେଁ, ସୁନ୍ଦର ସୁନ୍ଦର ଚାନ୍ଦୁଆ ମଧ୍ୟ ତିଆରି କରିଥାନ୍ତି ବିଦୁଲତାଙ୍କ ସୋସାଇଟିର ସଦସ୍ୟମାନେ। ନିଜ ଘର କାମରୁ ଫୁର୍ସତ ମିଳିଲେ ଅତି ଯତ୍ନ ସହକାରେ ଚାନ୍ଦୁଆ ପ୍ରସ୍ତୁତିରେ ଲାଗିପଡ଼ିଥାନ୍ତି ଗାଁର ମହିଳା ତଥା ସୋସାଇଟିର ସଦସ୍ୟମାନେ। ତେବେ ଏହାକୁ ଧୀରେ ଧୀରେ ପୂର୍ଣ୍ଣକାଳୀନ ବ୍ୟବସାୟରେ ମଧ୍ୟ ପରିଣତ କରିପାରିଛନ୍ତି ସେମାନେ। କତା କାମ ତଥା ଚାନ୍ଦୁଆ ପ୍ରସ୍ତୁତ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଗ୍ରୁପର ସଦସ୍ୟମାନେ।
ଆମର ଏଇଠି 50-55 ଭଳିଆ ମାନେ ମହିଳାଙ୍କୁ ନେଇକରି ଗୋଟେ ଗ୍ରୁପ୍ କରିକିରି ସେଥିରେ କାମ କରିକିରି ସେ ଉଦ୍ୟୋଗୀ ମହିଳା ସେ ସବୁ ଆଡ଼କୁ ବିଭିନ୍ନ ଆମର ଯାଆନ୍ତି, ମାନେ ବାଲିଯାତ୍ରା ଷ୍ଟଲ୍ ଫଲ୍ ନେଇକି ବାର ଆଡ଼କୁ ଯାଆନ୍ତି। ଯାଇକିରି ଭଲ ଦୁଇ ପଇସା ସେ ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ରୋଜଗାର କରିବା ପାଇଁ ପ୍ରେରଣା ବତେଇଛନ୍ତି। ବହୁତ ଖୁସି ଅଛୁ, ଯାହା ହଉ ସେ ନିଜେ ରୋଜଗାର କରିବା ତ ଆମ ମାନେ ମହିଳାମାନଙ୍କୁ କିଛି ମାନେ ରୋଜଗାର କରିବା ପାଇଁ ଉଦ୍ୟୋଗୀ କରାଉଛନ୍ତି।
ସେମାନେ ଆସିଲା ପରଠାରୁ ବି ବହୁତ କାମ ସବୁ କରି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇ ପାରିଛନ୍ତି। ଯେଉଁ ଟେଡ଼ି କରୁଛନ୍ତି, ପାପୋଛ କରୁଛନ୍ତି, ଆଉ କଣ୍ଢେଇ ସବୁ କରୁଛନ୍ତି, ସବୁ ବାହାରେ ମାର୍କେଟରେ ବିକ୍ରି କରୁଛନ୍ତି, ଏସବୁ କାମ କରୁଛନ୍ତି। ତେଣୁ ମୁଁ ଆମ ଜିପିରେ ଏଇ ଯେଉଁ କାମ ଗୁଡ଼ା ସବୁ ପ୍ରୋତ୍ସାହନ ନାରୀମାନଙ୍କୁ ଦିଏ ଯେ ସେମାନେ କିଛି କାମ କରନ୍ତୁ, ଯାହାଦ୍ୱାରା ସେମାନେ ନିଜେ ରୋଜଗାର କରି ନିଜେ ରୋଜଗାରକ୍ଷମ ହେବା ସଙ୍ଗେ ସଙ୍ଗେ ନିଜ ପରିବାରକୁ ମଧ୍ୟ ରୋଜଗାରକ୍ଷମ କରି ଆତ୍ମନିର୍ଭରଶୀଳ ନିଜେ ହୁଅନ୍ତୁ।
ନିଜ ସୁନାକୁ ବନ୍ଧା ପକାଇ ବ୍ୟାଙ୍କରୁ ଋଣ ଆଣିଥାନ୍ତି ବିଦୁଲତା। ପରେ ଏହି ଟଙ୍କାକୁ ନିଜ ବ୍ୟବସାୟରେ ଲଗାଇ ଲାଭବାନ ହେବା ସହ ବନ୍ଧକ ସୁନା ଅଳଙ୍କାରକୁ ବ୍ୟାଙ୍କରୁ ମୁକୁଳାଇଥାନ୍ତି ସେ। ଛୋଟବେଳରୁ ସେ ନିଜକୁ ଆତ୍ମନିର୍ଭର କରିବାକୁ ପ୍ରଚେଷ୍ଟା କରିଥିଲେ। ଲାଜକୁ ଭୁଲି ନଡ଼ିଆ କତାକୁ ନେଇ ବ୍ୟବସାୟରେ ପରିଣତ କରିଥିଲେ ସେ। ଏଥିରେ ତାଙ୍କୁ ନିଜ ସ୍ୱାମୀ, ପରିବାର ଲୋକେ ତଥା ସାଙ୍ଗସାଥୀ ମଧ୍ୟ ସମର୍ଥନ ଦେବା ସହ ସହଯୋଗ କରିଥିବା କୁହନ୍ତି ବିଦୁଲତା।
ଯେତେବେଳେ ସାର୍ ମୁଁ କାମ କରେ, ପଇସା ନଥାଏ କଞ୍ଚାମାଲ ଆଣିବା ପାଇଁ, ଯେତେବେଳେ ନଥାଏ ପିଲା ସାଙ୍ଗରେ କାମ କରେ, କଞ୍ଚାମାଲ ନଥାଏ ଆଣିବା ପାଇଁ, ସେତେବେଳେ ମୁଁ ବହୁତ ଅସୁବିଧାରେ ଥାଏ। ସାର୍ ମୋ ପାଖରେ ସୁନା ଯେତିକି ଥାଏ ମୁଁ ବ୍ୟାଙ୍କରେ ଥୋଇଦିଏ। ତାପରେ ସେଠୁ ପଇସା ଆଣିକିରି ମୁଁ ନିଜେ ବେପାରରେ ଲଗାଏ। ତାପରେ ଯାହା ଏଠୁ ବାହାରିଲା ତାପରେ ଜିନିଷ ନେଇ ଆସେ। ମୁଁ ମୋର ଜିନିଷ ବଳ ମୁଁ ସେଇଠୁ ସବୁ କରେ।
ସେ ବହୁତ କଷ୍ଟ କରେ ଆଉ ବହୁତ ପରିଶ୍ରମୀ ପିଲାଟି। ଯେକୌଣସି ସଂସ୍ଥାର ହେଉ, ସବୁଆଡ଼େ ଝିଅ ବୋହୂମାନେ କାମ କରିବା ପାଇଁ ସରକାର ତାଙ୍କୁ ପ୍ରୋତ୍ସାହିତ କରୁଛି। ତେଣୁକରି ମୁଁ ଚାହିଁଲି କିଛି କାମ କଲେ ଅନ୍ୟମାନଙ୍କୁ ସେ କିଛି ସାହାଯ୍ୟ କରିବ, ତାଙ୍କ ନିଜ ପେଟ ପୋଷିବା ସଙ୍ଗେ ସଙ୍ଗେ ଅନ୍ୟ ପେଟ ବି ପୋଷିପାରିବ। ତେଣୁକରି ସେଥିପାଇଁ ମୁଁ ତାଙ୍କୁ ଆଗକୁ ଛାଡ଼ିଥିଲି।
ନିଜ ଭିତରେ ଥିବା ପ୍ରତିଭାକୁ ବ୍ୟବହାର କରିବା ସହ ଏହାକୁ ଏକ ବୃତ୍ତି ଭାବରେ ଗ୍ରହଣ କରିପାରିଛନ୍ତି ବିଦୁଲତା। ସବୁଠୁ ବଡ଼ କଥା, ସେ ନିଜେ ଲାଭବାନ ହେବା ସହ ସୋସାଇଟିରେ ଥିବା 50ରୁ 60 ଜଣ ସଦସ୍ୟ ମଧ୍ୟ ରୋଜଗାରକ୍ଷମ ହୋଇପାରିଛନ୍ତି। ଗାଁର ମହିଳାଙ୍କୁ ନେଇ ବିଭିନ୍ନ ପ୍ରଦର୍ଶନୀରେ ଷ୍ଟଲ୍ ପକାଇ ଏହିସବୁ ଜିନିଷକୁ ବିକ୍ରି କରିବା ସହ ସରକାରୀ ସ୍ତରରେ ବିଭିନ୍ନ କାମ ହାତକୁ ନେଇଥାନ୍ତି ବିଦୁଲତା। ଏପରିକି 5000 ପିଲାଙ୍କୁ କତା ଶିଳ୍ପର ଟ୍ରେନିଂ ଦେଇସାରିଛନ୍ତି ସେ। ଏହାସହ ତାଲିମପ୍ରାପ୍ତ ଯୁବବର୍ଗଙ୍କୁ କଞ୍ଚାମାଲ ଯୋଗାଇ ଦେବା ସହ ସେମାନଙ୍କ ନିକଟରୁ ବରାଦ କାମ ଆଦାୟ କରିଥାନ୍ତି ବିଦୁଲତା।
ସାର୍ ମୋ ପାଖରେ 5000 ପିଲା କାମ କରିସାରିଲେଣି। ଆମର ଯେଉଁ ସବୁ ଗଭର୍ଣ୍ଣମେଣ୍ଟରୁ ଟ୍ରେନିଂ ଚାଲିଥିଲା, ତାପରେ ପିଲା ଯେଉଁଠି ଚାହାନ୍ତି କାମ କରିବା ପାଇଁ ମୁଁ ସେଠି ମେସିନ୍ ଦେଇଦିଏ, ସେମାନେ ତିଆରି କରିକିରି ମୋତେ ଜିନିଷ ଦିଅନ୍ତି। ମୁଁ କଞ୍ଚାମାଲ ଯୋଗାଏ, ସେମାନେ ସବୁ ପ୍ରଡକ୍ସନ୍ କରିକି ମୋତେ ପଠାନ୍ତି।
ସବୁ କାମ ଆମର ସୋସାଇଟିରେ ହେଉଛି, କଣ୍ଢେଇ କାମ ହେଉଛି, ଚାନ୍ଦୁଆ କାମ ହେଉଛି, ପାପୋଛ କାମ ହେଉଛି, ଅଟୋମେଟିକ୍ ସ୍ପିନିଂରେ ମେସିନରେ ରସି ତିଆରି ହେଉଛି। ଯେମିତି ମୋର ଦେଇ ଆଜି ଯେମିତି ଆଜିକି ନିଜ ଗୋଡ଼ରେ ନିଜେ ଠିଆ ହେଇକିରି ଆଜି ଏତେ ବାଟ ଯାଇଛି, ସେମିତି ସମସ୍ତେ ଯଦି ଚେଷ୍ଟା କରିବେ, ନିଜେ ଯଦି କାମ କରିକିରି ଆଗକୁ ବଢ଼ିବା ପାଇଁ, ନିଶ୍ଚୟ କାମ କରିକିରି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ।
ହଁ, ସେ ସହଯୋଗ କରନ୍ତି, ଆମେ କିଛି ରୋଜଗାର କରୁ ତାଙ୍କ ଇଏରୁ। କାମ କଷ୍ଟ ଆଗରୁ ଥିଲା, ଏବେ କାମ ସବୁ ଶିଖିଗଲେଣି, ସବୁ କାମ ଫାମ ସବୁ ସହଜ ହେଉଛି। ଆଉ କାମ ଘର କାମ ସାରିକିରି ଏ କାମ ସବୁ କରିବା ପାଇଁ ଲୋକ ଉତ୍ସୁକ ଅଛନ୍ତି।
ମା ମଙ୍ଗଳା ଡେଭଲପମେଣ୍ଟ ଅର୍ଗାନାଇଜେସନ ଓ ଓଁ ଶ୍ରୀ ସାଇ ମହିଳା କତାଶିଳ୍ପ ସମବାୟ ସମିତି ପ୍ରାଇଭେଟ ଲିମିଟେଡ୍ରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଅନେକ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦେଇଥାନ୍ତି ବିଦୁଲତା। ଫନି ବାତ୍ୟା ସମୟରେ ଅସହାୟ ସୋସାଇଟି ସଦସ୍ୟଙ୍କୁ ସରକାରଙ୍କ ପକ୍ଷରୁ ମିଳୁଥିବା ପ୍ରୋତ୍ସାହନକୁ ଯୋଗାଇ ଦେବାରେ ତାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା।
ଫନି ବାତ୍ୟା ହେଇଥିଲା, ସେତେବେଳେ ମୁଁ କ'ଣ କଲି, ଜାଣିଲି, ଅଫିସ୍ ଗଲି। ଅଫିସରେ ଜାଣିଲି ଯେ ସମସ୍ତଙ୍କର ପଇସା, ଯେଉଁମାନେ ସୋସାଇଟିରେ ଅଛନ୍ତି ଆଉ ସେମାନଙ୍କର ଫନି ବାତ୍ୟାରେ ପଇସା ମିଳିବ। ମୁଁ ତାଙ୍କୁ ସମସ୍ତଙ୍କୁ କହିଲି ଯେ ଆମର ଏଇଭଳିଆ କଥା ଅଫିସରେ ହେଇଛି, ଆମେ କାଗଜପତ୍ର ସବୁ ଡିପୋଜିଟ୍ କରିଦେବା, ଆମକୁ ପଇସା ମିଳିବ। ଯାହା ହଉ, ବର୍ଷେ 2 ବର୍ଷ ପରେ ଆମକୁ ସମସ୍ତଙ୍କୁ 8200 ଟଙ୍କା ଲେଖାଏଁ ମିଳିଥିଲା।
ସେହିପରି ନିଜ ସୋସାଇଟି କର୍ମଚାରୀଙ୍କ ପାଇଁ କାରିଗର ଭତ୍ତା କିଭଳି ହୋଇପାରିବ, ଏବେ ସେ ନେଇ ପ୍ରଚେଷ୍ଟା ଜାରି ରଖିଛନ୍ତି ସେ। ଏହାସହ ମହିଳାଙ୍କୁ ସଶକ୍ତ କରିବା ପାଇଁ ବିଦୁଲତା ଚଳାଇଛନ୍ତି ସ୍ୱତନ୍ତ୍ର ଅଭିଯାନ।
ସବୁ ନାରୀମାନେ ବ୍ୟବସାୟ କରିପାରିବେ ବି, ବହୁତ ବାଟକୁ ସେମାନେ ଗଲେଣି। କିନ୍ତୁ ମୁଁ ସାର୍ ବହୁତ ବହୁତ ଆଗେଇଛି ଆଉ ସେଥିରେ ବିଫଳ ହେଇଛି, ସଫଳ ହେଇଛି। ଆଉ ମୁଁ ବି ଚାହୁଁଛି ମୋ ଭଳି ସମସ୍ତେ, ମୁଁ ଯାହାକୁ ତାଲିମ ଦେଇଛି ସବୁ, ମୁଁ ସମସ୍ତଙ୍କୁ କହିଛି, ଦେଖ ମୁଁ ଏଇ ଅବସ୍ଥାରେ ଥିଲି, ତମେମାନେ ସମସ୍ତେ କାମ କରିକି ତମେ ମୋ ଭଳିଆ ସମସ୍ତେ ହୁଅ।
ଉଦ୍ୟମୀ ନାରୀଟିଏ ଚାହିଁଲେ କ'ଣ ବା କରି ନପାରେ। ନିଜର ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ ପାଇଁ ସେ କରିଚାଲେ ଉଦ୍ୟମ, ଆଉ ସଫଳତା ପାଇବା ପରେ ଅନ୍ୟମାନଙ୍କ ପାଇଁ ସାଜେ ବଳିଷ୍ଠ ଉଦାହରଣ। ସମାଜକୁ ନୂଆ ବାର୍ତ୍ତା ଦେଇଥାଏ ଜଣେ ଉଦ୍ୟମୀ ଓ ଉଦ୍ୟୋଗୀ ନାରୀ।
ସେ ନାରୀ, ସେ ସଂପୂର୍ଣ୍ଣା। ତାରି ଭିତରେ ଭରିରହିଛି କର୍ମଦକ୍ଷତା, ଉତ୍ସାହ ଓ ଉଦ୍ଦୀପନା। ପୁଣି ତା ଭିତରେ ଲୁଚିରହିଛି ଅନେକ କଳା, ପ୍ରତିଭା ଓ କର୍ମଠ ବ୍ୟକ୍ତିତ୍ୱ। କେବେ ସେ ସୁଯୋଗ ଖୋଜେ ମୁକ୍ତ ଆକାଶର ବିହଙ୍ଗ ହେବାକୁ ତ କେତେବେଳେ ନଦୀର ସ୍ରୋତରେ ବହିଯିବାକୁ। ସେ ସାହସୀ, ସେ ପ୍ରେରଣାଦାୟୀ, ସେ ଆତ୍ମନିର୍ଭରଶୀଳ। ତାର ବଳିଷ୍ଠ ଉଦ୍ୟମ ଆମ ସମାଜ ପାଇଁ ସୃଷ୍ଟିକରେ ଉଦାହରଣ। ସେଥିପାଇଁ ତ ସେ ସର୍ବଗୁଣରେ ପରିପୂର୍ଣ୍ଣା, ସେ ସଂପୂର୍ଣ୍ଣା। ତେବେ ଆଜି ତ ସମୟ ହୋଇଯାଇଛି। ସମ୍ପୂର୍ଣ୍ଣର ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ଦେଖାହେବ ଆସନ୍ତା ମଙ୍ଗଳବାର ଅପରାହ୍ନ ଠିକ୍ 1:30 ମିନିଟ୍ରେ। ଆଜି ପାଇଁ ରହୁଛି, ନମସ୍କାର।